ମୋଷ୍ଟ ୱାଣ୍ଟେଡ୍ ଏଟିଏମ୍ କାର୍ଡ଼ ବଦଳ କରି ଲୁଟ୍ କରୁଥିବା ଗ୍ୟାଙ୍ଗକୁ ବାନ୍ଧିଲା କେନ୍ଦୁଝର ପୋଲିସ। ଟାଉନ୍ ଥାନା ପୋଲିସ ଏହି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଆନ୍ତଃରାଜ୍ୟ ଗ୍ୟାଙ୍ଗ ନାଁରେ ବିଭିନ୍ନ ଥାନାରେ ଶତାଧିକ କେସ୍ ରହିଛି। ଏମାନଙ୍କ ନିକଟରୁ ପୋଲିସ 232ଟି ଏଟିଏମ୍ କାର୍ଡ଼, 9ଟି ମୋବାଇଲ ଫୋନ୍, 12,000ରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଏକ ମାରୁତି କାର୍ ଜବତ କରିଛି।
2025 ଏପ୍ରିଲ ମେ ମାସ କେନ୍ଦୁଝର ଟାଉନ୍ ଥାନାରେ ଗୋଟେ ATM fraud case ହୋଇଥିଲା, ଯେଉଁଟାକି ମଣ୍ଡୁଆ ATM ଯେଉଁ କାଉଣ୍ଟର ଅଛି, ସେଠି ଜଣେ ଲୋକକୁ ତାର ATM କାର୍ଡ଼ ଏକ୍ସଚେଞ୍ଜ କରିକି ₹54,100 ତାଙ୍କ ପାଖରୁ ଫ୍ରଡ଼୍ କରିଥିଲେ। ପରେ ପରେ ଜିଲ୍ଲାରେ ଅଲଗା ଥାନାରେ ମଧ୍ୟ ନନ୍ଦୀପଦା, ଆପଣଙ୍କର ଚମ୍ପୁଆ, ଝୁମ୍ପୁରା ଟାଉନରେ ପୁଣି ସେଇ ସିମିଲାର ଟାଇପ୍ ଅଫ୍ କେସ୍ ହେଇଥିଲା। ତାକୁ ଦୃଷ୍ଟିରେ ରଖି, ସିରିୟସଲି ସେ ଜିନିଷକୁ ଆଖି ଆଗରେ ରଖି SP Keonjhar ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି ଆମର, ସେ ସ୍ପେଶାଲ ସ୍କ୍ୱାଡ଼କୁ ଏନଗେଜ୍ କରିଥିଲେ।
ଏମାନେ ବିଭିନ୍ନ ଏଟିଏମ୍ କାଉଣ୍ଟରରେ ବୟସ୍କ ଲୋକ ଏବଂ ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ଏଟିଏମ୍ରେ ଯେଉଁମାନେ ଅନ୍ୟର ସହାୟତା ଲୋଡ଼ୁଥିଲେ, ଏମାନେ ତାଙ୍କୁ ସାହାଯ୍ୟ କରିବା ଆଳରେ ଚତୁରତାର ସହିତ ତାଙ୍କ ଏଟିଏମ୍ କାର୍ଡ଼ ବଦଳାଇ ସେମାନଙ୍କୁ ଅନ୍ୟ ଏକ ଏଟିଏମ୍ କାର୍ଡ଼ ଦେଉଥିଲେ ଏବଂ ଲୋକଙ୍କ ଏଟିଏମ୍ କାର୍ଡ଼ରୁ ଅନ୍ୟ ଏକ ଏଟିଏମ୍ କାର୍ଡ଼ରୁ ସଙ୍ଗେ ସଙ୍ଗେ ଟଙ୍କା ଉଠାଇ ନେଉଥିଲେ। 2025 ମସିହା ମେ ମାସରେ ଟାଉନ୍ ଥାନା ମଣ୍ଡୁଆ ଏଟିଏମ୍ ଆକାଉଣ୍ଟରୁ ଏଟିଏମ୍ କାର୍ଡ଼ ବଦଳାଇ 54,100 ଟଙ୍କା ଠକି ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଜିଲ୍ଲାର ନନ୍ଦୀପଦା, ଚମ୍ପୁଆ, ଝୁମ୍ପୁରା ଥାନା ଅଞ୍ଚଳରୁ ଏହିଭଳି ଅଭିଯୋଗ ଆସିଥିଲା, ଯାହାକୁ ଭିତ୍ତି କରି କେନ୍ଦୁଝର ଏସ୍ପି ସ୍ୱତନ୍ତ୍ର ସ୍କ୍ୱାଡକୁ ଏହାର ତଦନ୍ତ ଭାର ଅର୍ପଣ କରିଥିଲେ। ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ ସହ ବିଭିନ୍ନ ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ତଥ୍ୟ ଆଧାରରେ ଏହି ଗ୍ୟାଙ୍ଗର 4 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ।
ତାଙ୍କ ପାଖରୁ ଆମେ 232 ATM card oblique debit card, 9ଟି ମୋବାଇଲ ଫୋନ୍, ଯେଉଁଥିରେ 7ଟି କିପ୍ୟାଡ଼୍ ଅଛି ଏବଂ 2ଟି ସ୍ମାର୍ଟଫୋନ୍ ଅଛି, କ୍ୟାସ୍ ଅଛି 12,260। ଆଉ ଗୋଟେ ଯେଉଁ ବଳରାମ ସାହୁ ବୋଲି ଯେଉଁ ଏକ୍ୟୁଜ୍ ଅଛି, ତ ସେମାନେ ତା ପାଖରୁ ଗୋଟେ white Maruti Fronx car bearing registration number OD 05 CK 7228 ଜବତ କରାଯାଇଛି।
ତେବେ ମୁଖ୍ୟ ଆସାମୀ ବଳରାମ ସାହୁଙ୍କଠାରୁ ଏକ ମାରୁତି କାର୍ ଜବତ ହୋଇଛି। କେବଳ ବଳରାମ ସାହୁଙ୍କ ନାଁରେ ବିଭିନ୍ନ ଥାନାରେ 53ଟି ମାମଲା ରହିଛି। ଏହି ଗ୍ୟାଙ୍ଗର ସମସ୍ତ ସଦସ୍ୟ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଅତି କମ୍ରେ 232ଟି କେସ୍ରେ ସମ୍ପୃକ୍ତ ଥିବା କହିଛନ୍ତି କେନ୍ଦୁଝର ସଦର ଏସ୍ଡିପିଓ।
ବୟସ୍କ ବ୍ୟକ୍ତି କିମ୍ବା ନିରୀହ ସରଳ ଲୋକଙ୍କୁ କରୁଥିଲେ ଟାର୍ଗେଟ। ଯେଉଁମାନେ ଟଙ୍କା ଉଠାଇବା ପାଇଁ ଏଟିଏମ୍କୁ ଯାଉଥିଲେ, ସେଠାରେ ସେମାନେ ଛକି ରହୁଥିଲେ, ଟଙ୍କା ଉଠାଇବାରେ ସାହାଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଏଟିଏମ୍କୁ ବଦଳାଇ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇ ଫେରାର ହେଇଯାଉଥିଲେ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ପରେ ଏମାନେ ଆସିଥିଲେ ପୋଲିସ ସ୍କାନରକୁ। ଆଉ ଏ ଘଟଣା କେନ୍ଦୁଝର ଟାଉନ୍ ଥାନା ପୋଲିସ ଗୁରୁତର ସହ ନେଇ ଛାନଭିନ ଆରମ୍ଭ କରିଥିଲା। ଆଉ ଏହି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।